ଜୟ ଜଗନ୍ନାଥ। ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଜିର ଏଇ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପିଠାର ଭିଡ଼ିଓ ରେସିପି ସେୟାର କରୁଛି। ପିଠାଟି ହେଉଛି ଗେଟେଇ ପିଠା, ଯାହା ଖାଇବାକୁ ବହୁତ ସୁଆଦିଆ ଆଉ କରିବାକୁ ବହୁତ ସହଜ। ଆଉ ଆସନ୍ତୁ ଦେଖିବା ସେଇ ଗେଟେଇ ପିଠାର ରେସିପିଟି। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଠା କରିବାର 3-4 ଘଣ୍ଟା ପୂର୍ବରୁ ବିରି ଏବଂ ଚାଉଳକୁ ଭିଜାଇବେ। ବିରି ଆଉ ଚାଉଳ ଅଲଗା ଅଲଗା ଭିଜାଇବେ, କିନ୍ତୁ ବାଟିଲା ବେଳେ ତାକୁ ଧୁଆ ଧୁଇ କରି ଏକାଠି ବାଟିବେ। ଆଉ ଟିକେ ପତଳା କରି ବାଟିବେ ନାହିଁ, ଆମର ଯେମିତି ବରାର ଆଣଟି ବଟାଯାଏ ସେମିତି ବାଟିବେ। ଆଉ ସାଙ୍ଗେ ସାଙ୍ଗେ ବାଟିବେ ମାନେ ଏପଟରେ ଡିସ୍ ହେଉ କିମ୍ବା ଯେଉଁଥିରେ ପାଣି ବସାଇଥିବେ, ସେ ପାଣି ଫୁଟିଲା ମାନେ ସାଙ୍ଗେ ସାଙ୍ଗେ ଆଣିକିରି ଏମିତି ଲୁଣ ବି ଏପଟରେ ସେଇଠି ଆଣି ସାଙ୍ଗେ ସାଙ୍ଗେ ପକାଇବେ, ଆଗରୁ ପକାଇବେ ନାହିଁ। ତାକୁ ପିଠଉକୁ ଫୁଲାଇବା, ଫୁଲିଲେ ଜମା ଗେଟେଇ ପିଠା ହେବ ନାହିଁ, ତା ଭାଙ୍ଗିଯିବ। ଆଉ ଏମିତି ଭାବେ ଗୋଲ ଗୋଲ କରିକିରି ସେ ଫୁଟନ୍ତା ପାଣିରେ ପକାଇବେ। ସେ ଫୁଟିବା ପାଣିରେ ମଧ୍ୟ ଟିକେ ଲୁଣ ପକାଇଥିବେ। ତାପରେ ସେଥିରେ ଏମିତି ଗୋଲ ଗୋଲ କରିକିରି ପକାଇ ଦେଇକିରି ମଝିରେ ମଝିରେ ମଧ୍ୟ ତାକୁ ଗୋଳଉଥିବେ। ତାପରେ ସେଥିରେ ଟିକେ ମଧ୍ୟ ସେ ଯେଉଁ ପାଣିରେ ଟିକେ ଆଣ ଦେବେ। ସେ ଯେଉଁ ପିଠଉ ଜାଗାଟାରେ ସେ ଯେଉଁ ଉଷୁମ ପାଣି ହେଉ କି ଥଣ୍ଡା, ଯେଉଁ ଡିସ୍ରେ ଯେଉଁ ପାଣି ବସିଥିବ, ସେଇ ପାଣିରେ ଟିକେ ଧୋଇକିରି ପକାଇଦେବେ। ତେଜପତ୍ର ଟିକେ ପକାଇବେ, ଯେଉଁଟାକି ଆମର ସେ ଯେଉଁ ଆଣଟି ଆମର କ୍ଷୀରି ଟାଇପ୍ର ବି ଲାଗିବ। ଲୁଣ ଏବଂ ଚିନି ମଧ୍ୟ ପକାଇ ନେବେ। ଲୁଣ ଚିନି ନିଜ ସ୍ୱାଦ ଅନୁସାରେ ନେବେ। ଚିନି ବଦଳ ଆପଣ ଗୁଡ଼ ଆଡ଼୍ କରିପାରିବେ, ଗୁଡ଼ରେ ମଧ୍ୟ ହେଇପାରିବ। ଏମିତି ଭାବେ ଗେଟେଇ ପିଠାଟି ଆଉ ମଝିରେ ମଝିରେ ତାକୁ ଗୋଳାଉଥିବେ। ତା ସହିତ କିଛି କ୍ଷୀର ପକାଇବେ। ଯଦି କଞ୍ଚା କ୍ଷୀର ପକାଇବେ ତାହେଲେ ଫାଷ୍ଟରୁ ପକାଉଥିବେ, ପକାଇବେ। ଯଦି ସିଝା କ୍ଷୀର ଆପଣ ପକାଇଲେ ପଛେଇ ପକାଇଲେ ଚଳିବ। ଆଉ ନଡ଼ିଆ କୋରା ମଧ୍ୟ ଟିକେ ପକାଇବେ। ଏଇପରି ଭାବେ ଗେଟେଇ ପିଠାଟି ସିଝିବା ପାଇଁ ମାତ୍ର ଅଧଘଣ୍ଟା ସମୟ ଲାଗିବ। ଫ୍ଲେମ୍କୁ ସବୁବେଳେ ହାଇ, ମଝିରେ ମଝିରେ ମଧ୍ୟ ମିଡ଼ିୟମ୍ କରୁଥିବେ ଆଉ ମଝିରେ ମଝିରେ ମଧ୍ୟ ଗୋଳାଉଥିବେ। ନଡ଼ିଆ କୋରା ମଧ୍ୟ କିଛି ନେବେ। ଦେଖିବେ ଆପଣ କେତେ ସୁନ୍ଦର ଆଉ କେତେ ସୁଆଦିଆ ଗେଟେଇ ପିଠା ତିଆରି କଲେ, ଯେଉଁଟା ଖାଇବାକୁ ସମସ୍ତେ ବି ଭଲ ପାଆନ୍ତି। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ଆପଣ କମେଣ୍ଟସରେ ଜଣାନ୍ତୁ। ଆଉ thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ଦେଖନ୍ତୁ, ମୋର କେତେ ସୁଆଦିଆ ଗେଟେଇ ପିଠା ରେଡ଼ି ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଏମିତି ଥରେ ଟ୍ରାଏ କରନ୍ତୁ। Bye bye.